ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଜୟ ଓଡ଼ିଶା, ଜୟ ଜଗନ୍ନାଥ। ପୁଣି ଥରେ କହିଦେଉଛି, ଜୟ ଓଡ଼ିଆ। ଆଉ ଦେଖନ୍ତୁ, ମୁଁ ଏବେ ଏଇ ବ୍ଲଗ୍ଟି ଆରମ୍ଭ କରୁଛି। ଆପଣମାନେ ସମସ୍ତେ ସେମିତି ଖୁସିରେ ଥାଆନ୍ତୁ। ଆପଣମାନେ ଖୁସିରେ ରହିଲେ ମୁଁ ବି ମାନେ ଜାଣିବେ ଯେ ମୁଁ ବି ବହୁତ ଖୁସି। କାରଣ ଆପଣମାନେ ଯେହେତୁ ମୋ ଫ୍ୟାମିଲି, ମାନେ ମୋର ଚ୍ୟାନେଲ ସହିତ ଜଡ଼ିତ ଅଛନ୍ତି, ସେଇଥିପାଇଁ ଆପଣମାନେ ଭଲରେ ରହିଲେ ମୁଁ ବି ଭଗବାନଙ୍କୁ ସବୁବେଳେ ସେମିତି ଡାକୁଛି, ଆପଣମାନେ ସମସ୍ତେ ସେମିତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ମୋର ମାନେ ଯାହା ଅନୁମାନ, ଆପଣମାନେ ବି ଭଲରେ ସମସ୍ତେ ଥିବେ। ଆଉ କମେଣ୍ଟ ଦ୍ୱାରା ଜଣେଇବେ ଆପଣମାନେ କେମିତି ସବୁ ଦେହ ପା ଆପଣମାନଙ୍କର ସବୁ ଅଛି। ଯେଉଁମାନେ କମେଣ୍ଟ ଛାଡ଼ୁଛନ୍ତି, ଯେଉଁମାନେ ମୋର ଚ୍ୟାନେଲରେ ଗୋଟେ ଗୋଟେ କମେଣ୍ଟ, ମୁଁ ତ ଏତେ ବି ବଡ଼ ଚ୍ୟାନେଲ ମାନେ ୟୁଟ୍ୟୁବର ହେଇଯାଇନି ଯେ ମୋର ଛୋଟ ଚ୍ୟାନେଲଟିଏ। ମୁଁ ବେଶୀ ବହୁତ ମାନେ ମୋର ଭ୍ୟୁ ମାନେ 17,000 ଉପରେ ହେଇଗଲାଣି। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି ଆପଣଙ୍କୁ। ମୁଁ ଏଇ ବ୍ଲଗ୍ଟି ଆରମ୍ଭ କରିଛି, 9ଟା ବାଜିଗଲା, 9ଟା ବାଜିଗଲା। ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ କରିକି ଦେବି ବୋଲି ଭାବିଛି। ତ ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ ମୋତେ କହିବେ, କମେଣ୍ଟ ଦ୍ୱାରା ଜଣେଇବେ। ହଁ, ମୁଁ ଆଜି ଯେହେତୁ ମାନେ ବେଶୀ ବେଶୀ କମେଣ୍ଟ ସିନା ଆସିଲେ ମୁଁ ଆପଣମାନଙ୍କୁ ଜଣେଇ ପାରିବିନି, କିନ୍ତୁ ଯେହେତୁ ମୋର ଅଳ୍ପ ଅଳ୍ପ ଏବେ ଗୋଟେ ଗୋଟେ ଯେଉଁଟା କମେଣ୍ଟ ଆସିଛି, ମୋର ପ୍ରତି ଭିଡ଼ିଓରେ ମୋର ଯେଉଁ କମେଣ୍ଟ ଗୁଡ଼ାକ ଆସିଛି, ସେ କମେଣ୍ଟ ଗୁଡ଼ାକ କିଛି କିଛି ମୁଁ ପଢ଼ି ଦେଉଛି ଏବେ। ଯେଉଁମାନେ ମାନେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ଆଉ ସେମାନଙ୍କୁ ପୁରା ଏଇଠୁ ଦିଲ୍ ସେ ହିଁ ପୁରା ଧନ୍ୟବାଦ, thanks. ଆଉ ଆପଣମାନେ ସେମିତି ଖୁସିରେ ଥାଆନ୍ତୁ, କମେଣ୍ଟ ଭଲ ଭଲ ଦେଉଥାନ୍ତୁ, ମୋତେ ବି ଖୁସି ଲାଗିବ ମୁଁ ଆଗକୁ ଆଗକୁ ବଢ଼ିବା ପାଇଁ। ଆଉ ଆଜିର ବ୍ଲଗ୍ରେ ମୁଁ ମାନେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଷ୍ଟୋରି ଶୁଣେଇବି। ମୋର ସାଙ୍ଗ ଯେହେତୁ ରାଜଗାଙ୍ଗପୁରରେ ଥିଲା, ସାଙ୍ଗ ହେଇକି ଆମେ ସ୍କୁଲ ଯାଉଥିଲୁ ସେଣ୍ଟ ମେରି ସ୍କୁଲରେ, ST Mary girls high ସ୍କୁଲରେ ମୁଁ ପଢ଼ୁଥିଲି। ସେଣ୍ଟ ମେରି ସ୍କୁଲକୁ ଆମେ ସାଙ୍ଗ ହେଇକି ଯାଉଥିଲୁ। ତ ସେଇ ସାଙ୍ଗ ଯେ IT କଲୋନୀରେ ରହୁଥିଲା, କନକଲତା ଦାସ। ଯଦି କନକ ତୁ ଦେଖୁଛୁ, ତାହେଲେ ଏଇ ଭିଡ଼ିଓଟି ଭଲ ଭାବରେ ଦେଖିବୁ, ତୋ ଉପରେ ହିଁ ଭିଡ଼ିଓଟି ମୁଁ କରିଛି। ଆଉ ଏଇଟା ବି ଷ୍ଟୋରି ଟାଇମ୍ଟା ଗୋଟେ, ଯେହେତୁ ଫନି ଫନି ଷ୍ଟୋରି ଗୁଡ଼ାକ ମୁଁ କହିଥିଲି, ଆଗକୁ ଆଗକୁ ଷ୍ଟୋରି ବି ପଠେଇବି ମୋ ସାଙ୍ଗମାନଙ୍କର ଗୋଟେ। ସେଗୁଡ଼ାକ ଭୁଲି ବି ହୁଏନି, କାହିଁକି ସାଙ୍ଗମାନେ ଯେହେତୁ ଛୋଟବେଳର ସାଙ୍ଗ ସବୁ, ଆମେ ବସ୍ତିଆ ସ୍କୁଲରେ ପଢ଼ୁଥିଲୁ ସାଙ୍ଗ ହେଇକି, ତାପରେ ସେଣ୍ଟ ମେରି ସ୍କୁଲରେ ପଢ଼ିଲୁ। ତ ସାଙ୍ଗ ହେଇକି ଯିବା ଆସିବା କରୁ ସବୁବେଳେ, ଭୁଲି ହୁଏନି, ମଝିରେ ମଝିରେ ବହୁତ ମନେ ପଡ଼େ। ଆଉ କନକଲତା ଦାସ ଥିଲା, ଏବେ ତାର ଶ୍ୱଶୁର ମାନେ IT କଲୋନୀରେ ରହୁଥିଲା, ମୋ ସାଙ୍ଗରେ ପଢ଼ୁଥିଲା, ଆମେ ସାଙ୍ଗ ହେଇକି ଯାଉଥିଲୁ। ତ ଏବେ ସେଇ ରାଜଗାଙ୍ଗପୁରରେ ରହୁଛି, କିନ୍ତୁ ଜଷ୍ଟ ଆମ ସ୍କୁଲ ପାଖାପାଖି, ମାନେ ଆମର ଯେଉଁ କଲେଜ ସର୍ବତୀ ଦେବୀ ଓମେନ୍ସ କଲେଜ ପାଖାପାଖି ରହୁଛି। ତ ଦେଖନ୍ତୁ, ତାରି ଉପରେ ମୁଁ, କନକ ଯଦି ଦେଖୁଥିବୁ ଏ ଭିଡ଼ିଓଟା, ଆଉ ନିଶ୍ଚୟ ଦେଖିବୁ ଆଉ କମେଣ୍ଟ ଦେବୁ କେମିତି ଭିଡ଼ିଓଟି ଲାଗିଲା। କନକ ଲାଗି ମୁଁ ଫାଷ୍ଟ ମାନେ ପର୍ସନାଲ କନକ ଲାଗି ମୁଁ ହିଁ ଏଇଟା ବନଉଛି। ମୋ ସାଙ୍ଗ ସେଇଟା, ମାନେ ମୋ ଛୋଟବେଳରୁ ବହୁତ ସାଙ୍ଗ, ଆମେ ବେଷ୍ଟ ଫ୍ରେଣ୍ଡ କହିଲେ ଚଳେ। ବହୁତ ସାଙ୍ଗ, ସବୁବେଳେ ସବୁଥିରେ ଥାଉ ସାଙ୍ଗ ହେଇକି, ଯିବା ଖାଇବା ଟିଫିନ୍ ସବୁ ସାଙ୍ଗ ହେଇକି ଯିବା ଆସିବା, ଟ୍ୟୁସନ୍ଠୁ ଆରମ୍ଭ କରିକି ସବୁ ଆମେ ସାଙ୍ଗ ହେଇକି କରିଛୁ। ସେଇଥିପାଇଁ ଭୁଲି ହୁଏନି ଛୋଟବେଳର କଥା। ଆଉ ତାରି ଉପରେ ଷ୍ଟୋରିଟା ମୁଁ କରୁଛି। ତାପରେ ଆଉ କେତେଟା ମୁଁ କମେଣ୍ଟ ପଢ଼ି ଦେଉଛି, ଯେଉଁମାନେ ମାନେ ମୋର ଅଳ୍ପ କମେଣ୍ଟ ଯେହେତୁ ଦେଇଛନ୍ତି, ଅଳ୍ପ ଲୋକ ଯେଉଁମାନେ ଦେଇଛନ୍ତି କି ଛୋଟ ଛୁଆଠୁ ନେଇକି ଯେଉଁମାନେ ଦେଇଛନ୍ତି, ତାଙ୍କର କମେଣ୍ଟ ଗୁଡ଼ାକ ମୁଁ ପଢ଼ି ଦେଉଛି କିଛିଟା। ମାନେ ଅଳ୍ପ ବେଶୀ ବେଶୀ ତ ମୋର ସବସ୍କ୍ରାଇବର ନାହାନ୍ତି ଏବେ, 167 ମାତ୍ର। ମୁଁ ଛୋଟିଆ ମାନେ ଚ୍ୟାନେଲଟେ ମୋର, ଗ୍ରୋଥ୍ କରିନି ବେଶୀ। ତ ମୋର ସେଇଟା 100ରୁ କହନ୍ତିନି ନା, 100 ହେଇଗଲେ ବି ମାନେ ସେଇଟା ବି ଖୁସି ଲାଗେ। 1ରୁ ହିଁ ମୁଁ 167 ପର୍ଯ୍ୟନ୍ତ ଆସିଛି। ଆଉ ସେଇଟା ବି ସେତିକି ବି ଆପଣ ମୁଁ ବହୁତ ଖୁସି, କାହିଁକି ଆପଣମାନଙ୍କ ଭଲ ପାଇବା ଲାଗି ସେତିକି ବାଟ ବି ମୁଁ ଆସିଛି। ତ ଆପଣମାନେ ସେମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ମଜାଦାର ମଜାଦାର କମେଣ୍ଟ ଦିଅନ୍ତୁ ଆଉ ମୋତେ ସପୋର୍ଟ କରିଚାଲନ୍ତୁ। ଆଉ ଆଗକୁ ଆଗକୁ ମୁଁ ନୂଆ ନୂଆ କଣ୍ଟେଣ୍ଟ ଆଣିକି ଭିଡ଼ିଓଟି କରିବି। ଆଉ ଦେଖନ୍ତୁ, ମୁଁ ଏବେ ଦେଖେଇ ଦେଉଛି। ଏବେ ମୁଁ ଟିକେ ମଟର ମାନେ ଛଡ଼ଉଛି, ବ୍ୟାକ୍ କ୍ୟାମେରା ବୁଲେଇ ଦେଉଛି। ମୁଁ ଏବେ ମଟର ଛଡ଼ଉଛି। ଆଜିର ଆଇଟମ୍ ହେଉଛି ରାତିରେ, ଦିନରେ ତ ଆଜି ଗୁରୁବାର ଥିଲା, ମୋର ଅରୁଆ କରିଦେଇଥିଲି। ଆଉ ରାତିରେ ଏଇଠି ଦେଖନ୍ତୁ, ମକା ସିଝେଇକି ରଖିଛି। ଏଇ ମକାକୁ ମୁଁ ସିଝେଇକି ରଖିଛି। ଏଇଟା ମୋ ବଡ଼ ପୁଅ ବି ବହୁତ ଭଲ ପାଏ। ମକା ପୁରା ଲୁଣ ଟିକେ ଦେଇକି ସିଝେଇକି ରଖିଦେଇଛି। ତାପରେ ଏଠି ମଟର ଛୁଇଁ ଛଡ଼ଉଛି। ଆଉ ଆପଣମାନଙ୍କ ସାଙ୍ଗରେ ଯେହେତୁ ମୋର ଗୋଟେ ଫ୍ୟାମିଲି ମେମ୍ବର୍ସ ଆପଣମାନେ ହେଇଗଲେଣି, ତ ଯେତେବେଳେ ଟାଇମ୍ ମିଳୁଛି ସେତେବେଳେ ମୁଁ ଟିକେ ଟିକେ ଭିଡ଼ିଓ ଏମିତି କରିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଏବେ ମୁଁ ଏଇ ମକାଟାକୁ ଲୁଣ ଦେଇକି ସିଝେଇ ଦେଇଛି। ଆର ଦାନାଟା ବାହାର କରିଦେବି, ତାପରେ ମଟରର ଦାନାଟା ବାହାର କରିବି। ଏଇ ଗ୍ରୀନ୍ ମଟର ଛଡ଼େଇବି। ତାପରେ ମୁଁ ମାନେ ତେଲ, ପିଆଜ, ଆଳୁ ସବୁ ପକେଇକି ଯେମିତି ଆମର ପୁର ଯେମିତି ହୁଏ, ସିଙ୍ଗଡ଼ାର ଯେମିତି ପୁର, ସେମିତି ପୁର କରିବି। ତା ଦେହରେ ସୋୟାବିନ୍ କୁ ଭାଜିକି, ସୋୟାବିନ୍ ବତୁରେଇକି ରଖିଥିବି, ଭାଜିକି କରିବି। ନହେଲେ ତା ବାପାଙ୍କୁ ପଠେଇଛି, ପନିର ଆଣିବେ, ପନିର ଆଣିବେ, ନହେଲେ ସୋୟାବିନ୍ ଦୁଇଟା। ବାମ୍ଫ ବି ବାହାରୁଛି ମକାରୁ, ପୁରା ବାମ୍ଫ ବାହାରୁଛି। ଆଉ ଏଇ ମକା ପୁରଟା ମାନେ ଯେଉଁଟାକି ପିଆଜ, ମାନେ କ୍ୟାପ୍ସିକମ୍ ସବୁ ଦେଇକି ପୁରଟା ହେଇଥିବ, ଆଉ ତା ଦେହରେ ସବୁ ପଡ଼ିଥିବ, ବହୁତ ବଢ଼ିଆ ଲାଗେ। ବା ମାନେ ଆମର ରୁଟି ବି ମାନେ କେହି ଖୋଜନ୍ତିନି, ସେଇ ପୁରଟାକୁ ହିଁ ଖାଆନ୍ତି। ମାନେ ଏଇଟାକୁ ଖାଲି ପିଆଜ, ମିକ୍ସଚର୍, ସେଉ, ଗାଣ୍ଠିଆ ପକେଇକି ପୁରା ରାତିରେ ପୁରା ପେଟେ ପେଟେ ୟାକୁ ହିଁ ଖାଇଦିଅନ୍ତି ଗୋଟେ ଟାଇମ୍। ମାନେ ରୁଟି ଆଉ ଖୋଜନ୍ତିନି। ଏଇଟା ବହୁତ ପ୍ରିୟ। କୁଟୁ ବି ଭଲ ପାଏ, ବାବୁନା ବି ଭଲ ପାଏ, ଆଉ ତା ବାପା ବି ଭଲ ପାଆନ୍ତି। ଦେଖନ୍ତୁ, ଏବେ ମୁଁ ଏଇ ମକାଟା ଦାନାଟା ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇସାରିଲେ, ଭିଡ଼ିଓ କରିସାରିଲେ ମୁଁ ମକା ଦାନାଟା ଛଡ଼େଇବି। ଆଉ ଏବେ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇଠି ଲେଖିକି ରଖିଛି। ମୋର ଯେଉଁ ସାଙ୍ଗ କନକଲତା ଦାସ କହୁଛି, ସେ ଏବେ ରାଉତ ଟାଇଟେଲ୍ ତାଙ୍କର, ତା ଶାଶୁଘରର ରାଉତ ଟାଇଟେଲ୍ ହେଇଯାଇଛି, କନକଲତା ରାଉତ। ତ ମୁଁ ଏବେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ହଁ, ଆଉ ଏଠି ଆଉ ଗୋଟେ ଦେଖେଇ ଦେଉଛି। ମୋର ଏବେ ଏମିତି ଏମିତି କପି, ମୁଁ ଯେହେତୁ ଗୀତ ଗାଉଥିଲି, ଏମିତି କପି ମୋର ପୁରା ପାଞ୍ଚଟା ଛଅଟା। ମୁଁ ଏଇଥିରୁ ହିଁ କେତେବେଳେ ଇଚ୍ଛା ହେଲେ ଆପଣମାନଙ୍କୁ ଗୋଟେ ଗୋଟେ ଗୀତ ଭଜନ, ଆଜି ଚାହିଁ ରହିଥିଲି ଦେଖିବି ବୋଲି, ମୁଁ ସେଇଟାକୁ ବି ମୁଁ ଏଇଥିରୁ ଇଏ କରିଛି। ଆଉ ଗୀତ ପୁରା ଡାଏରୀ ପୁରା ଫୁଲ୍, ଏ ଡାଏରୀ ଦେଖନ୍ତୁ ପୁରା ଫୁଲ୍। ଆଉ ଦେଖନ୍ତୁ ମୋ ହ୍ୟାଣ୍ଡ ରାଇଟିଂ, ଏଇଟା ମୋ ହ୍ୟାଣ୍ଡ ରାଇଟିଂ। ଦେଖନ୍ତୁ, ମୁଁ ଝିଅ ବେଳେ ଯେଉଁ ଲେଖିଥିଲି ସେଇ ହ୍ୟାଣ୍ଡ ରାଇଟିଂ ପୁରା। ଗୀତର ତାର କଣ୍ଟେଣ୍ଟ ଗୁଡ଼ାକ ବି, ଇଣ୍ଡେକ୍ସ ଗୁଡ଼ାକ ସବୁ ରହିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ କଳା ଚଢ଼େଇ ବୋଲି ଇଏ କରିକିନି ଗୋଟେ ବଢ଼ିଆ ସୁନ୍ଦର ଡ୍ରଇଂଟେ କରିଥିଲି। ଦେଖନ୍ତୁ, ଝିଅ ବେଳେ କରିଥିଲି ଏଇଟା, ଯେହେତୁ ମୁଁ ବହୁତ ଗୀତ ବି ଗାଉଥିଲି। ଆଉ ଏଇଟା ହେଉଛି ମୋର ମାନେ ଗୀତ ଖାତା। ଏମିତି ଗୋଟେ ନାହିଁ, ଦୁଇ ତିନିଟା ମୋର ଅଛି। ଦେଖନ୍ତୁ, ଏମିତି ଦୁଇ ତିନିଟା ଗୀତ ଖାତା ମୋର ଅଛି। ହଁ, ଦେଖନ୍ତୁ, ଏବେ ଏଇ ଯେଉଁ କପିଟା ମୁଁ ଦେଖାଉଥିଲି, ଏଇ କପିଟା ମାନେ ଠାକୁରଙ୍କର। ଦେଖନ୍ତୁ, ମୁଁ ଏଇ ଡ୍ରଇଂ ଗୁଡ଼ାକ ମୁଁ ନିଜେ ହିଁ ହାତରେ କରିଛି। କେମିତି ଲାଗୁଛି ଏ ଡ୍ରଇଂ କହିବେ। ଦେଖନ୍ତୁ, ସେତେବେଳେ ମୁଁ ବହୁତ ଡ୍ରଇଂ ବି କରୁଥିଲି, ବହୁତ ଭଲ ଡ୍ରଇଂ ବି ମୋର ହୁଏ। ତ ମୁଁ ଡ୍ରଇଂ ବି ବହୁତ କରିବାକୁ ବହୁତ ଭଲ ପାଏ। ତ ଦେଖନ୍ତୁ, ମୁଁ ଏଇଠି ଏଇ କପିଟାରୁ ମାନେ ଦୁଇ ତିନିଟା କପି ମୋର ଏମିତି ଅଛି। ମୁଁ ଯେତେବେଳେ ଇଚ୍ଛା ହୁଏ ଏମିତି ନଉଟେଇ ନଉଟେଇକି କେଉଁଟା କେଉଁଟା ଭଲ ଲାଗେ ଯଦି। ଏଠି ଦେଖନ୍ତୁ, କେତେ ବଢ଼ିଆ ଛୋଟ ଛୋଟର ସୁନାବେଶ କେସେଟ୍, ତାପରେ ନମିତା ଅଗ୍ରୱାଲାଙ୍କର, ସୋନୁ ନିଗମଙ୍କର ପ୍ରାୟ ଗୀତ ଗୁଡ଼ାକ ଆ ଦେହରେ ସବୁ ଅଛି। ବହୁତ ବଢ଼ିଆ ବଢ଼ିଆ ଗୀତ ସବୁ ଅଛି। ଦେଖନ୍ତୁ, ଯେମିତିକି ଓଡ଼ିଶୀ ଗୀତ ଏଇଥିରେ ସବୁ ଅଛି। ସବୁ ଗୀତ ମୁଁ ସେ ଯେତେବେଳେ ମନ ହୁଏ ଟିକେ ଟିକେ ଗାଉଥାଏ। ଆଉ ଦେଖନ୍ତୁ, ହଁ, ତାପରେ ଦେଖେଇ ଦେଉଛି। ଏବେ ମୁଁ ଏବେ କହିଦେଉଛି, ଫାଷ୍ଟ ମାନେ ଭିଡ଼ିଓଟା ଆରମ୍ଭ କରିବା ଆଗରୁ ମୁଁ କହିଦେଉଛି। ଏଇ ଯେଉଁ ଦେଖନ୍ତୁ, ଏଇଟା ହେଲା ରଙ୍ଗ, ମାନେ କାଗଜ, କାଗଜ ହେଲା କାଗଜ। ମୁଁ ଏଇ କାଗଜଟାକୁ ଠିକ୍ ଏଇଟାକୁ ମୁଁ କିନ୍ତୁ ଏଇଟା କହିପାରୁନଥିଲି। ମୁଁ ଏଇଟା କହୁଥିଲି, କା ଜ ଗ, କା ଜ ଗ କହୁଥିଲି। ଆଉ ଏଇଟା ମୋର ସେଇ କନକ ଯେଉଁ ମୋ ସାଙ୍ଗଟି, ସେଇ କେବଳ ସ୍କୁଲ ଗଲା ରାସ୍ତାରେ, ଅନ୍ୟବେଳେ ତ ଟାଇମ୍ ପାଏନି, ସ୍କୁଲ ରାସ୍ତା ଗଲାବେଳେ ମୋତେ କହିବ କ କାଗଜ କ କାଗଜ କ। ମୁଁ କହିପାରେନି, କାଜଗ କାଜଗ କହୁଥାଏ। ମୋତେ ଗାଳି କରି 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 ରାସ୍ତା ଭରି ମୋତେ ଗାଳି କରି କରି କରି, ମାନେ ଆମର IT କଲୋନୀରୁ ବାହାରିଲେ ସେଣ୍ଟ ମେରି କମ୍ ସେ କମ୍ 3 କିଲୋମିଟର, 2.5 କିଲୋମିଟର ଭଳିଆ ହେବ। ତ 3 କିଲୋ, 3.5 କିଲୋମିଟର ଭଳିଆ ହେବ। ଛୋଟବେଳେ ଆମେ ଯାଉଥିଲୁ, କେତେ ଏତେ ଅନୁମାନ ମୁଁ ପାଉନି କେତେ କିଲୋମିଟର ଭଳିଆ ହେବ। ତ ସେ ସେଣ୍ଟ ମେରି ସ୍କୁଲ ଯାଇକି ପହଞ୍ଚିଲା ପର୍ଯ୍ୟନ୍ତ ସେ ମୋତେ ଏଇଟାକୁ ଶିଖେଇ ଶିଖେଇକି ଯାଏ। କ କା ଗ ଜ, ମୁଁ ପୁଣି କାଜଗ କହିଦିଏ। କା ଗ ଜ, ମୁଁ ପୁଣି କାଜଗ କହିଦିଏ। ଏଇ ଷ୍ଟୋରିଟି କେମିତି ଲାଗିବ ଆପଣମାନେ କହିବେ। ଲାଷ୍ଟକୁ ଗୋଟେ ଭୁରୁଡ଼ି, ଲାଷ୍ଟକୁ ସେ ଚେଷ୍ଟା କରି କରିକି ଗୋଟେ ଭୁରୁଡ଼ି ମୋତେ ପକେଇଲା। କେଉଁଠି? ରେଲୱେ ଯେଉଁ ରେଲୱେ ଟ୍ରେନ୍ ଲାଇନ୍ ଅଛି ଆମର, IT କଲୋନୀରୁ ଯିବା ବେଳକୁ ଯେଉଁ ଟ୍ରେନ୍ ଲାଇନ୍ଟି ଅଛି, ସେଇଠି ଗୋଟେ ଭୁରୁଡ଼ି ପକେଇଲା। ମୋର ସେଇ ଦିନରୁ କାଗଜ ପଶିଗଲା ଯେ ମୋ ମୁଣ୍ଡରେ ଆଉ ଭୁଲ ଏବେ ପର୍ଯ୍ୟନ୍ତ ନାହିଁ। ମୁଁ କାଗଜ ହିଁ ଠିକ୍ କହୁଛି।
ପେପର କୁହନ୍ତି, କାଗଜ କୁହନ୍ତି। ଯେଉଁମାନେ ବୁଝିପାରୁନାହାନ୍ତି ଓଡ଼ିଆ, ତାଙ୍କୁ ମୁଁ କହୁଛି, ପେପର କହନ୍ତି। ପେପରଟା ବି ମୁଁ ମାନେ ତାର ଓଡ଼ିଆ ଶବ୍ଦକୁ ମୁଁ ଠିକ୍ରେ କହିପାରୁନଥିଲି। କା ଜ ଗ କା ଜ ଗ କହୁଥିଲି, ଯେଉଁଟାକି ରଙ୍ଗ। ତ ତା ଲାଗି ମୁଁ କାଗଜ ଶିଖିଛି, ସେଇଥିପାଇଁ ମୁଁ ତାକୁ ଧନ୍ୟବାଦ ଦେବି ଏଇ ଭିଡ଼ିଓ ମାଧ୍ୟମରେ କନକକୁ। କନକ, ତୁ ଯଦି ଦେଖୁଥିବୁ ଏଇ ଭିଡ଼ିଓଟି, ତାହେଲେ ତୋର ମାନେ ତୁ ଯେଉଁ କଷ୍ଟ କରିକି ମୋତେ ଶିଖେଇଛୁ କାଗଜ କାଗଜ, ମୁଁ ସେଇଥିପାଇଁ ଏ ଭିଡ଼ିଓଟି କରିଛି। ଆଉ ଧନ୍ୟବାଦ ତୋତେ। ଏ ଭିଡ଼ିଓ ମାଧ୍ୟମରେ ସମସ୍ତେ ଏ ଭିଡ଼ିଓଟି ଦେଖିବେ। ଆଉ ଦେଖନ୍ତୁ, ମୋର ସାଙ୍ଗ ଲାଗି ଭିଡ଼ିଓଟି ସମସ୍ତେ ଦେଖିବେ। ମୋ ସାଙ୍ଗ ଲାଗି ମୁଁ ହିଁ କାଜକ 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 ହେଉଥିଲି, କାଗଜ ଶିଖିଛି କହିବା। ତ ସେଇଗୁଡ଼ାକ ଭୁଲି ପାରେନି। ବେଳେବେଳେ ମୁଁ କାମ କଲାବେଳେ ବି ମନେ ପଡ଼ିଯାଏ, କନକ ମୋତେ ଶିଖେଇଛି କାଗଜ କାଗଜ କହିକି। ମୁଁ ତ ସେଇଥିପାଇଁ ମୁଁ ବେଳେବେଳେ ବହୁତ ମନେ ପଡ଼େ ତା କଥା। ଆଉ ସେ ସେଇଠି ରାଜଗାଙ୍ଗପୁରରେ ଏବେ ଅଛି ତା ଶାଶୁ ଘରେ। ଆଉ ତାଙ୍କର ରାଉତ ଟାଇଟେଲ୍, କନକଲତା ରାଉତ। ଆମର ରାଉତ ଟାଇଟେଲ୍, ତାଙ୍କର ବି ରାଉତ ଟାଇଟେଲ୍। ତ ମୋର ମାନେ ମୋ ବାପା ଘର ହେଉଛି ସାମଲ, ଆଉ ଶାଶୁ ଘର ହେଉଛି ରାଉତ ଟାଇଟେଲ୍। ତାର ବି ଶାଶୁ ଘର ରାଉତ ଟାଇଟେଲ୍। ଦେଖନ୍ତୁ କେମିତି କ'ଣ ଟାଇଟେଲ୍ ବି ଆମର ଏକା ହେଇଗଲା। ଏମିତି ସାଙ୍ଗ ଆମେ ଥିଲୁ। ଦେଖନ୍ତୁ, ଆଉ ସେ ବ୍ରାହ୍ମଣ ପରିବାରର, ମାନେ ବ୍ରାହ୍ମଣର କନକଲତା ଦାସ ଥିଲା, ବ୍ରାହ୍ମଣ ସେ। ଆଉ ଏବେ ରାଉତ ଟାଇଟେଲ୍ ଅଛି। ଦେଖନ୍ତୁ, ଏମିତି ଷ୍ଟୋରିଟା ଥିଲା। ତ ଆମେ ଯେତେବେଳେ ପର୍ଯ୍ୟନ୍ତ ମୁଁ ଯାଏ ମାନେ ରାସ୍ତାରେ ଯାଉଥାଏ, ସେତେବେଳେ ଯାକ ସେ ମୋତେ ଶିଖେଇ ଶିଖେଇକି ଯିବ, ଶିଖେଇ ଶିଖେଇକି ଯିବ। ଲାଷ୍ଟକୁ ଏମିତି ଗୋଟେ ଭୁରୁଡ଼ି ପକେଇଲା ଯେ ଏକାଥର ମୁଁ କାଗଜ ଠିକ୍ କହିଦେଲି। ଆଉ ଏବେ ମୁଁ ଷ୍ଟୋରିଟା ତ ଶୁଣିଲେ, ଆଉ କନକକୁ ବହୁତ ବହୁତ ଧନ୍ୟବାଦ ଏଇଥିପାଇଁ। ଆଉ ଆପଣମାନେ ବି କମେଣ୍ଟ ଦ୍ୱାରା ଜଣେଇବେ, ମୁଁ ଯେଉଁ ମାନେ କେତେ କେତେ ଷ୍ଟୋରି ମୋର ଯେଉଁ ଅଛି, କେମିତି ଲାଗୁଛି ଆପଣମାନଙ୍କୁ। ଦୁଇଟା ଦୁଇଟା ଖଣ୍ଡ ଷ୍ଟୋରି ଦେଇସାରିଲିଣି। ୱାସିଂ ମେସିନ୍ ପୋଡ଼ିବାଟା ଗୋଟେ, ଆଉ ମାନେ ଗୀତ ଲାଗି ମାନେ ମୋ ଗୋଡ଼ ପୋଡ଼ିଯିବା ଗୋଟେ, ଆଉ ଏଇଟା ହେଉଛି 3 ନମ୍ବର ଷ୍ଟୋରି ଟାଇମ୍। ତ ଷ୍ଟୋରି ଟାଇମ୍ର ଷ୍ଟୋରିଟା ମୋତେ କେମିତି ଲାଗିଲା ଆପଣମାନଙ୍କର, ମୋର ଷ୍ଟୋରି ଟାଇମ୍ଟା ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଏବେ ଚାଲନ୍ତୁ, ମୁଁ ଭିଡ଼ିଓର ଆଗକୁ ଯାଉଛି। ଏବେ କିଛିଟା ମାନେ ଅଳ୍ପ ଯେହେତୁ ଲୋକମାନେ କିଏ ଦେଇଛନ୍ତି କମେଣ୍ଟ ମୁଁ ତ ଜାଣିନି, ତା ଭିତରେ କେତେ ଜଣଙ୍କର ଚ୍ୟାନେଲ୍ ବି ଅଛି। ମୁଁ ଆପଣମାନଙ୍କୁ କହିଦେଉଛି କି ଯଦି ଆପଣମାନେ ଚ୍ୟାନେଲ୍ ମାନେ ଦେଉଛନ୍ତି, ତାହେଲେ ମାନେ ମୋତେ ସବସ୍କ୍ରାଇବ୍ ଧର ଯେଉଁ କରୁଛନ୍ତି, 167 କିଏ କିଏ କରିଛନ୍ତି ମୁଁ ବି ଜାଣିନି। ଆପଣ ଧର ଯେଉଁ ସବସ୍କ୍ରାଇବ୍ ମୋତେ କରୁଛନ୍ତି, ତାହେଲେ ଆପଣ କମେଣ୍ଟ ଗୋଟେ ଦିଅନ୍ତୁ। ଯେହେତୁ କମେଣ୍ଟ ଦେଲେ ମୁଁ ଜାଣିପାରିବି ଆପଣମାନଙ୍କର ଚ୍ୟାନେଲ୍ ଯଦି ଥିବ, ମୁଁ ବି ସବସ୍କ୍ରାଇବ୍ ଆପଣଙ୍କର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବି। ତ ମୁଁ କେତେଟା ଚ୍ୟାନେଲ୍ ଏମିତି ନାହିଁ ଯେ ୟୁଟ୍ୟୁବରେ ମାନେ ଏବେ ତ କହନ୍ତି ନା ପ୍ରତି ଘରେ ୟୁଟ୍ୟୁବର ଜଣେ ଜଣେ ଅଛନ୍ତି, ପ୍ରତି ଘରେ ଦେଖିବେ ୟୁଟ୍ୟୁବର ଜଣେ ଜଣେ ଅଛନ୍ତି। ତ ସେଇଟା ତ ମୋର ତ ଗୋଟେ ମୋବାଇଲ, ମୁଁ ଏ ମୋବାଇଲରୁ ଏଇଠି କିଛିଟା ନାଁ ସବୁ ମୋର ଯେତିକି ଭିଡ଼ିଓରେ ମୋର ନାଁ ସବୁ ଅଛି କମେଣ୍ଟରେ, ମୁଁ ସେଇ ନାଁ ଗୁଡ଼ାକ ଉତାରିକି ରଖିଛି, ଆପଣମାନଙ୍କୁ ଶୁଣଉଛି। ଆଉ ଅଳ୍ପ ଯେହେତୁ ଏବେ ନାଁ ମୋର ଅଛି ମାନେ କମେଣ୍ଟରେ, ସେଇଥିପାଇଁ ମୁଁ ଶୁଣେଇ ଦେଉଛି। ଆଉ ବେଶୀ ତ ହେଇଗଲେ ଆପଣମାନେ କ୍ଷମା କରିଦେବେ, କାରଣ ଏତେ ଏତେ କମେଣ୍ଟ ଯଦି ହେଇଯିବ ସେତେବେଳେ ତ ପଢ଼ିପାରିବିନି। ଏବେ ଅଳ୍ପ ହେଇଛି, ଅଳ୍ପ ଅଛି ବୋଲି, ଅଳ୍ପ କମେଣ୍ଟ ଆସିଛି ବୋଲି ମୁଁ କିଛିଟା ନାଁ ପଢ଼ି ଦେଉଛି ଆପଣଙ୍କ ପାଖରେ। ତ ଦେଖନ୍ତୁ କେଉଁ କେଉଁମାନେ, ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ଏମିତି କମେଣ୍ଟ ଦେ। ଆଉ କମେଣ୍ଟରେ ହଁ ମୁଁ ଆପଣମାନଙ୍କୁ କହୁଛି କି କମେଣ୍ଟ ଧରା ଯେଉଁ ଦେଲେ ମୁଁ ଜାଣିବି କି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଆଉ ସବସ୍କ୍ରାଇବ୍ କରିଛନ୍ତି, ମୁଁ କମେଣ୍ଟ ବି ଦେଲେ ମୁଁ ବି ସବସ୍କ୍ରାଇବ୍ କରିଦେବି। ହଁ, ନାହିଁ କି ମୁଁ ଅନ୍ୟମାନଙ୍କ ଚ୍ୟାନେଲ୍ ବି ଦେଖୁନି, ମୁଁ କେତେବେଳେ ଘର କାମରେ ବ୍ୟସ୍ତ ଭିତରେ ବି ମୁଁ ଚ୍ୟାନେଲ୍ ଦେଖୁଛି, ଅନ୍ୟମାନଙ୍କର ଚ୍ୟାନେଲ୍ ବି ଦେଖୁଛି। କିନ୍ତୁ କେତେଟା ଦେଖନ୍ତୁ, ଯେମିତିକି ସପୋଜ ଆପଣମାନେ କିଛି ଖରାପ ଭାବିବେନି, ସବୁ ଚ୍ୟାନେଲ୍ ତ ଦେଖିବା ସହଜ ନୁହଁ। ମୁଁ କିଛିଟା ଚ୍ୟାନେଲ୍ ଯେଉଁଟାକି ମାନେ ବହୁତ ଭଲ ଲାଗେ ବୋଲି ମୁଁ ଦେଖେ ସବୁବେଳେ। ତ ମାନେ ଟିଭିଟା ଧର ଆମେ ଦେଖି ଧରିକି ବସିବା, ଏବେ ଘରେ ଘରେ ୟୁଟ୍ୟୁବର, ୟୁଟ୍ୟୁବରେ ପ୍ରାୟ ସୋସିଆଲ ମିଡ଼ିଆ, ଯେହେତୁ ଏଇଟା ପବ୍ଲିକ୍ ଚ୍ୟାନେଲଟା, ସମସ୍ତେ ଚ୍ୟାନେଲ୍ ଖୋଲିକି ବସିଛନ୍ତି। ତ କେଉଁଟା ଭଲ କେଉଁଟା ଖରାପ ତା ଭିତରେ ଚ୍ୟାନେଲ୍ ବି ଚାଲିଛି। ମୋତେ ଯେଉଁଗୁଡ଼ାକ ଭଲ ଲାଗେ ମୁଁ ଦେଖେ। ଆପଣମାନେ ଯଦି କମେଣ୍ଟ ଦ୍ୱାରା ଜଣେଇବେ କି ଆପଣ ଦେଖନ୍ତୁ ଏଇ ଚ୍ୟାନେଲଟା, ତ ମୁଁ ଆପଣଙ୍କ ଚ୍ୟାନେଲ୍ ତ ଜାଣିପାରିବିନି। ମୁଁ ରନିଂ କରି କରି ଗଲାବେଳକୁ ଯେଉଁଟା ମୋତେ ଭଲ ଲାଗେ କେତେବେଳେ କେମିତି କେଉଁଟା ଦେଖୁଥାଏ, କିନ୍ତୁ ରେଗୁଲାର ଯେଉଁଟା ଦେଖେ ମୁଁ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ବହୁତ ମାନେ ଗୋଟେ ବି ଭିଡ଼ିଓ ମିସ୍ କରେନି, କାରଣ ଖୁସିମାର ହଟକଟ ମାନେ ନଟଖଟିଆ ବୁଦ୍ଧି ଗୁଡ଼ାକ ସବୁ ଦେଖିବାକୁ ମୋତେ ବହୁତ ଭଲ ଲାଗେ। ତାଙ୍କ ଫ୍ୟାମିଲିଟି ବହୁତ ମୋତେ ବହୁତ ଭଲ ଲାଗେ, ଭଦ୍ରକର ସେ। ଆଉ ମୁଁ କମେଣ୍ଟ ବି ଦେଇଛି ତାଙ୍କୁ, ସବସ୍କ୍ରାଇବ୍ ବି କରିଛି, ସେଇ ଚ୍ୟାନେଲ୍ ମାନଙ୍କର ସବସ୍କ୍ରାଇବ୍ ବି ମୁଁ କରିଛି। ଆଉ ସସ୍ମିତା ମିଶ୍ର, କଳାକାର କୀର୍ତ୍ତି ମହାନ୍ତି, ଆଉ SS blog, ଏଗୁଡ଼ାକ ସବୁ ମୁଁ ଦେଖେ। ଆଉ ହଁ, ସୁଧାଂଶୁ ଅର ଅମିତା ବ୍ଲଗ୍ ଯେଉଁଟା, ମୁଁ ସେଇଟାରେ ବହୁତ କମେଣ୍ଟ ବି ଦେଇଛି, ତା ଦେହରେ ସବସ୍କ୍ରାଇବ୍ ବି କରିଛି ଚ୍ୟାନେଲକୁ। ମୁଁ ସେଇ ଚ୍ୟାନେଲ୍ ଗୁଡ଼ାକ ସବସ୍କ୍ରାଇବ୍ ବି କରିଛି, ପ୍ଲସ୍ ମୋତେ ସେଇ ଚ୍ୟାନେଲ୍ର ଭିଡ଼ିଓ ଗୁଡ଼ାକ ମୁଁ ଦେଖେ ସବୁବେଳେ, ରେଗୁଲାର ଦେଖୁଥାଏ। କାହିଁକି ସବୁ ଚ୍ୟାନେଲ୍ ସବୁ ଭିଡ଼ିଓ ତ ଦେଖି ହେବନି, କିନ୍ତୁ ଆପଣମାନେ ଯଦି କମେଣ୍ଟ ଦ୍ୱାରା ଜଣେଇବେ କି ମୋର ଚ୍ୟାନେଲଟେ ଅଛି ବୋଲି, ତାହେଲେ ମୁଁ ବି ଦେଖିବି। ମୋତେ ଯଦି ଭଲ ଭଲ ଲାଗୁ ମନ୍ଦ ଲାଗୁ ଆଜ୍ଞା, ଆପଣମାନେ ଦେଖନ୍ତୁ ଭଲ, ମୁଁ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି, ଆପଣମାନେ ମୁଁ ସେଇଟା ବି ବୁଝିବା ଦରକାର କି ଆପଣମାନଙ୍କୁ ମୁଁ ସବସ୍କ୍ରାଇବ୍ କରିବି ମାନେ ଆପଣମାନେ କ୍ୟାମେରା ଧରିକି ଗୋଟେ ଜଣେ କହିବା ବି କେତେ କଷ୍ଟ। ଜଣେ କହିବା କନଫିଡେନ୍ସ ସହିତ କହିବାଟା ବି ସହଜ କଥା ନୁହଁ। ତେଣୁକରି ସବସ୍କ୍ରାଇବ୍ ମାରିଦେଲେ କ'ଣ ହେଇଯାଉଛି? ସବସ୍କ୍ରାଇବ୍ ମାରିଦେଲେ କି କମେଣ୍ଟ ଦେଇଦେଲେ ସେ ତ ଖୁସି ହେବ, ଏନକରେଜ୍ ପାଇବ, ତ ଆପଣଙ୍କ ଠାରୁ ସପୋର୍ଟ ପାଇବ ନା ଆଗକୁ ଆଗକୁ ବଢ଼ିବ। ଆପଣମାନେ ଯଦି ଗଲତ କମେଣ୍ଟ ଦେବେ କି ଖରାପ କମେଣ୍ଟ ଦେବେ, ତାହେଲେ ସେଇଟାକୁ ବାହାଦୁରୀ କିଛି କୁହାଯାଏନି। କାହିଁକି ଯଦି ଖରାପ କମେଣ୍ଟ ଦେବେ, ତାର ମନଟା ଭାଙ୍ଗିଯିବ। ଯିଏ ବି ଯେଉଁ ଚ୍ୟାନେଲରେ ବି କରୁଛନ୍ତି, ଆପଣମାନଙ୍କୁ ଯେଉଁଟା ପସନ୍ଦ ଲାଗୁଛି, ଆପଣମାନେ ଯଦି ଖରାପ କମେଣ୍ଟ ଦେବେ, ତାହେଲେ ତାକୁ ଆଗକୁ ବଢ଼ିବା ପାଇଁ ଆପଣ ନ ଦେଇକିନି, ମାନେ ଖୋରାକ ନ ଦେଇକି ଆପଣ ଗୋଡ଼କୁ ଭିଡ଼ିବାକୁ ସେଇଟା ପ୍ରସ୍ତୁତ କରୁଛନ୍ତି। ତ ଖରାପ କମେଣ୍ଟ ଦିଅନ୍ତୁନି। ଯଦି କିଛି ଭଲ କାହା ପାଇଁ ଭାବି ପାରୁନାହାନ୍ତି, ତାହେଲେ ସେ ଚ୍ୟାନେଲକୁ ବି ଦେଖନ୍ତୁନି। ଦେଖନ୍ତୁ, ମୁଁ ବି କହିଦେଉଛି ମୋର, ମୁଁ ଏବେ କ୍ୟାମେରା ବୁଲେଇ ଦେଉଛି, ମୁଁ ବି ଏବେ କହିଦେଉଛି। ଆଉ ମୋର 17,000 ଧରାଯାଉ, 17,931 ଆସିଗଲାଣି ଭ୍ୟୁ। ମୁଁ ଜଏନ୍ କରିଥିଲି ଦେଖନ୍ତୁ 13 ଜାନୁଆରୀ 2021ରେ, ତ ମୋର 16,931 ଭ୍ୟୁଜ୍ ଆସିଯାଇଛି। ତ ମୁଁ ନିଜେ ମୋ ଚ୍ୟାନେଲ୍ କଥା କହୁଛି, ମୁଁ କାହା ଚ୍ୟାନେଲ୍ କଥା କହୁନି। 16,931 ଭିତରୁ ଭାବନ୍ତୁ ଆପଣ, ଯଦି ମୁଁ ଯଦି 16,931 ମାନେ 17,000 ଧରିଥା, 17,000 ଭ୍ୟୁ ମୋର ଆସିଲା, କିନ୍ତୁ ମୋର 167 ଆସିଛି, ମାନେ 200 ବି ହେଇନି ସବସ୍କ୍ରାଇବ୍ ବି ହେଇନି, ଆଉ ଭ୍ୟୁ କିନ୍ତୁ ଏତେ ଆସିଛି। ମାନେ ଭ୍ୟୁ ଯଦି ଏତେ ଆସୁଛି, ଆପଣମାନେ ଦେଖୁଛନ୍ତି ରେଗୁଲାର, ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ ନ କରୁଛନ୍ତି, ତାହେଲେ ଆପଣମାନେ ପ୍ଲିଜ୍ ଛାଡ଼ି ଦିଅନ୍ତୁ। ଆପଣମାନଙ୍କୁ ଯେଉଁ ଚ୍ୟାନେଲ୍ ଭଲ ଲାଗୁଛି ତାକୁ ଦେଖନ୍ତୁ, ନାହିଁ କି ସମସ୍ତଙ୍କୁ କାହାକୁ ଚ୍ୟାନେଲ୍ ମୋର ଭଲ ଲାଗୁନି ଆଉ ଏତେ ଏତେ ଭ୍ୟୁ ଆସିଯାଉଛି। ରେଗୁଲାର ବି ଦେଖୁଛନ୍ତି ଲୋକମାନେ, ଲୋକମାନେ ରେଗୁଲାର ଦେଖୁଛନ୍ତି, ନହେଲେ ଏତେ ଭ୍ୟୁ ମୋର ଆସିବ କେମିତି? ତ ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ମୁଁ ବି ରିକ୍ୱେଷ୍ଟ କରିକି କହୁଛି, ମୋ ଚ୍ୟାନେଲକୁ ଯଦି ଆପଣମାନେ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିବାକୁ ଇଚ୍ଛା ହେଉନି, ତାହେଲେ ମୋ ଚ୍ୟାନେଲ୍ ବି ଟୋଟାଲ୍ ଦେଖନ୍ତୁନି, କାରଣ ୟୁଟ୍ୟୁବରେ ବହୁତ ଚ୍ୟାନେଲ୍ ଚାଲିଛି। ଆପଣମାନେ ଯେଉଁଟା ପସନ୍ଦ ଯିବ ଆପଣ ସେଇଟା ଦେଖନ୍ତୁ। ମୋ ଚ୍ୟାନେଲକୁ ପ୍ଲିଜ୍ ଖୋଲନ୍ତୁନି, ଲକ୍ ମାନେ ଅନଲକ୍ କରନ୍ତୁନି। କାରଣ ମୋ ଚ୍ୟାନେଲକୁ ଦେଖିବେ କାହିଁକି, ଆପଣ ଟେନସନ୍ ନେବେ କାହିଁକି? ଆପଣଙ୍କର ଇଚ୍ଛା ଯଦି ନଥିବ, ଆପଣ ଦେଖି ଦେଖି ଚାଲିଥିବେ, ଭଲ ଲାଗିବନି। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ବି ଦେଖନ୍ତୁନି। ଯଦି ସବସ୍କ୍ରାଇବ୍ କରୁଛନ୍ତି କି ମୁଁ ଜାଣିଲି ଯେ ମୋ ଫ୍ୟାମିଲି ସହିତ ଜଡ଼ିତ, ମୋତେ ବି ଖୁସି ଲାଗିବ। ମୋତେ କମେଣ୍ଟ ଦେଲେ ମୋତେ ବି ଖୁସି ଲାଗିବ ଆଗକୁ ବଢ଼ିବା ପାଇଁ। ହଁ, ମୋର ଫ୍ୟାମିଲି ବଢ଼ି ବଢ଼ି ମୋର ଏତେ ଭ୍ୟୁ ଭିତରେ 167 ସବସ୍କ୍ରାଇବ୍, ମାନେ ଭାବୁନାହାନ୍ତି ଆପଣ, ଆପଣମାନେ ମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କେବେ କେହି କରୁନାହାନ୍ତି, ନହେଲେ ଭ୍ୟୁ। ଆଉ ଆପଣମାନେ ଭୁଲି ଯାଉଛନ୍ତି କି ଆମେ ଯଦି ୟୁଟ୍ୟୁବରେ କେବେ ବି, ଏବେ ତ ମୋର ମାନେ କହନ୍ତିନି 200 ବି ହେଇନି, ମୁଁ ସେଇଥିପାଇଁ ବଡ଼ ବଡ଼ କଥା ମୁଁ କହୁଛି ବୋଲି ଆପଣ ଭାବିବେନି। ଆପଣ ଯଦି ଭାବୁଥିବେ କି ସବସ୍କ୍ରାଇବ୍ ଲାଗି ଆମକୁ ଟଙ୍କା ମିଳେ, ଏଇଟା ତ ଭୁଲ ଧାରଣା। କାରଣ ଆପଣମାନେ ଯଦି ବି କଥା ନ ମାନିକି ଆପଣମାନେ ମୋର ଚ୍ୟାନେଲଟିକୁ ଖୋଲୁଛନ୍ତି, ଆଉ ଆମକୁ ଯଦି କେବେ ବି ଟଙ୍କା ମିଳୁଛି, ସେଇ ଭ୍ୟୁ ହିସାବରେ ହିଁ ଆମକୁ ଟଙ୍କା ଆସିବ। ୟୁଟ୍ୟୁବ୍ ତରଫରୁ ଆମକୁ, ଆମ ପାଖକୁ ଟଙ୍କା ଆସିବ ଯଦି ମନି ଆସିବ, ତାହେଲେ ଭ୍ୟୁ ଦେଖିକି। ତ ଭ୍ୟୁ ତ ମୋର ବଢ଼ୁଛି ନା, ଆପଣମାନେ ଭାବନ୍ତୁ, ମୋ ତ ଭ୍ୟୁ ଆପଣ ଦେଖିଲେ ମାନେ ମୋର ଭ୍ୟୁ ବଢ଼ୁଛି, ତ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଭ୍ୟୁ ବଢ଼େଇ ଚାଲିଛନ୍ତି, ତ ଲାଭ କ'ଣ? ଆପଣମାନେ ଯଦି ମୋ ଚ୍ୟାନେଲକୁ ପସନ୍ଦ ନ କରୁଛନ୍ତି, ଭ୍ୟୁ ବି ବଢ଼ାନ୍ତୁନି। ମୋର ସେମିତି ଭ୍ୟୁ ବି ମୋର ଦରକାର ନାହିଁ। ମୁଁ ବି ସେଇଟା ଆପଣମାନଙ୍କୁ ପୁରା ଖୋଲାଖୋଲି କହୁଛି, ମୋର ସେମିତି ଭ୍ୟୁ ବି ଦରକାର ନାହିଁ। ମୋର ଚ୍ୟାନେଲକୁ ଯେଉଁମାନେ ପସନ୍ଦ ନ କରୁଛନ୍ତି, ପ୍ଲିଜ୍ ଖୋଲନ୍ତୁ ନାହିଁ। ଆଉ ଦେଖନ୍ତୁ, ମୁଁ ଏବେ କିଛି ଖରାପ ନ ଭାବିକିନି ଆପଣମାନେ ମୋ କଥାକୁ ଦେହକୁ ନେବେନି। ଆଉ ମୁଁ ଏଇଟା କହିଲି ବୋଲି ଆପଣ କିଛି ଖରାପ ଭାବିବେନି, କାରଣ ଏଇଟା ହିଁ କହିବା କଥା। କାହିଁକି ନା ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିପାରିବେନି? ଏତିକି ଆପଣମାନଙ୍କର ସେତିକି ଇଚ୍ଛା ହେଉନି କି ସବସ୍କ୍ରାଇବ୍ କରିଦେବୁ ବୋଲି ଚ୍ୟାନେଲଟାକୁ? ଯଦି ନ କରୁଛନ୍ତି, ତାହେଲେ ଦେଖନ୍ତୁନି ପ୍ଲିଜ୍। ଆପଣମାନେ ଟୋଟାଲ୍ ମୋ ଚ୍ୟାନେଲ୍ ହିଁ ଖୋଲନ୍ତୁନି। ଆପଣମାନଙ୍କୁ ଯେଉଁମାନଙ୍କୁ ପସନ୍ଦ ଲାଗୁଛି, ସେଇମାନେ ହିଁ ମୋର ଚ୍ୟାନେଲ୍ ଖାଲି ଖୋଲନ୍ତୁ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ ଏତିକି ରହିଲା। ତାପରେ ମୁଁ ଆଗକୁ ଏବେ କହୁଛି କମେଣ୍ଟ। ଏବେ ମୁଁ ତ 13 ଜୁନ୍ ଜାନୁଆରୀରେ ମୁଁ ଆରମ୍ଭ କରିଥିଲି। ଦେଖନ୍ତୁ, କମେଣ୍ଟ ମୁଁ କେତେଟା ପଢ଼ି ଦେଉଛି। ଏବେ ଗୋଟେ ହେଉଛି ସ୍ମାଇଲ୍ ସ୍ମାଇଲ୍ 369, ମାନେ ବହୁତ ବହୁତ ସୁନ୍ଦର କମେଣ୍ଟ ଗୁଡ଼ାକ ଆସିଛି। ପ୍ରତି ଭିଡ଼ିଓରେ ମୁଁ ଲେଖିଦେଇଛି। ଏଠି ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓ ଦିଦି ଲେଖିଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସେ ଭଉଣୀ ଜଣଙ୍କୁ, ବହୁତ ଛୋଟ ଭଉଣୀଟେ, ସେଇଥିପାଇଁ ସେ ମୁଁ ତାଙ୍କ ଚ୍ୟାନେଲ୍ ବି ଦେଖିଲି, ତାଙ୍କୁ ବି ସବସ୍କ୍ରାଇବ୍ କରିଦେଇଛି। ଆଉ ବହୁତ ମାନେ ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ଯାହା ହଉ, ଦେଖନ୍ତୁ, ମୁଁ ତାଙ୍କର ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଆଗେ କରିନଥିଲି, ସେ କିନ୍ତୁ ଆଗେ ମୋର କମେଣ୍ଟ ଦେଇଛନ୍ତି। ସେଇଥିପାଇଁ ସେ କମେଣ୍ଟଟି ପଢ଼ିକି ମୋତେ ବହୁତ ଖୁସି ଲାଗିଲା। ଆଉ ନିଲୁ ଲୁଗୁନ, ଆପ୍ କି ସଖୀ, ଆପ୍ କି ସଖୀ ହେଉଛନ୍ତି ମୋର ରାଉରକେଲାର ଜଣେ ବ୍ଲଗର ଜଣେ। ସେ ଦେଖା ହେଇଥିଲେ ମେଳାରେ, 13 ନମ୍ବର ପଡ଼ିଆ ମେଳାରେ। ତ ସେଇ ଦିନରୁ ମୁଁ ତାଙ୍କର ରେଗୁଲାର ଭିଉଅର୍ସ। ଆଉ ଗୋଟେ ଜଣେଇ ଦେଉଛି, ମୁଁ ଭାବିବେନି ଯେ ଏଇ କମେଣ୍ଟ ଗୁଡ଼ାକ ଯେଉଁମାନେ ଦେଇଛନ୍ତି, ଏଇ କମେଣ୍ଟ ଗୁଡ଼ାକ ମୁଁ କେବଳ ବାହାର ଲୋକମାନଙ୍କର ହିଁ ମୁଁ ପଢ଼ୁଛି। ଯେଉଁମାନେ ଅଲଗା ଦେଇଛନ୍ତି ଲୋକମାନେ, ତ ତାଙ୍କର ମୁଁ ଚ୍ୟାନେଲର ହଉ କି ବାହାରର ବି ହଉ, ବିନା ଚ୍ୟାନେଲ ବାଲା, ତ ସେଇମାନଙ୍କର ହିଁ ମୁଁ ପଢ଼ୁଛି। ଆଉ ମୋ ଘର, ମୋ ମା, ମୋ ଭଉଣୀ, ମୋର ଭଉଣୀ ଜୋଇଁ, ଏମାନେ ସବୁ ବି ଦେଇଛନ୍ତି। ମୋ ବଡ଼ ପୁଅ ବି ଦିଏ। ମୁଁ ସେଇମାନଙ୍କର କେବେ ମାନେ ତାଙ୍କୁ କମେଣ୍ଟରେ ଜଏନ୍ କରିନି, କାରଣ ସେମାନେ ତ ମୋ ଘର ଲୋକ, ସେମାନଙ୍କୁ ମୁଁ ଆପଣମାନଙ୍କୁ ଶୁଣଉନି। ଆଉ ଦେଖନ୍ତୁ, ଏଇଟା ହେଉଛି ବାହାରର ଆପ୍ କି ସଖୀ, ଯେଉଁଟାକି ଏ ରାଉରକେଲା ବ୍ଲଗର ହିଁ। ସେ ବହୁତ ବଢ଼ିଆ, ତାଙ୍କର ସବସ୍କ୍ରାଇବ୍ ବି ବହୁତ ବଢ଼ିଆ। ଏମିତି ଆଗକୁ ଭଉଣୀ ବଢ଼ିଥାନ୍ତୁ, ବଢ଼ିଯାଆନ୍ତୁ। ଆଉ ବହୁତ ମୁଁ ସମସ୍ତଙ୍କର ମଙ୍ଗଳ ଚାହେଁ। ମୋର ତେଣିକି କିଏ ପସନ୍ଦ କରୁ ନ କରୁ, କାରଣ ସମସ୍ତେ ସମସ୍ତେ ଦୁନିଆରେ ବଢ଼ିବା ପାଇଁ ସମସ୍ତେ ଯେହେତୁ ଚ୍ୟାନେଲଟା ଗୋଟେ ଖୋଲିଛନ୍ତି କେତେ ଆଶା ନେଇକି, ସମସ୍ତେ ସେମିତି ବଢ଼ନ୍ତୁ ଆଉ କମେଣ୍ଟ ଦେବେ। ମୁଁ ବି ସବସ୍କ୍ରାଇବ୍ ସମସ୍ତଙ୍କୁ ମାରିବି ଚ୍ୟାନେଲକୁ। ଆଉ ପ୍ରତାପ ଦେଖନ୍ତୁ, ଏଠି ଦେଇଛନ୍ତି ପ୍ରତାପ ଜଣେ, ଭେରି ନାଇସ୍ ମମି, ମାନେ ଏମିତି ଇଏ ବୋଧେ ପାଞ୍ଚ ଛଅଟା ପ୍ରତାପ ଯିଏ ଦେଇଛନ୍ତି, ଅଲଗା ଅଲଗା ଭିଡ଼ିଓରେ ଦେଇଛନ୍ତି, କମେଣ୍ଟ ଦେଇଛନ୍ତି ବଢ଼ିଆ। ଆଉ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇଠି ମୋ ମାଆଙ୍କର ଦେଇଛନ୍ତି ବୀଣା ପାଣି, ତ ମୋ ମାଆଙ୍କ ନାଁଟା ବି ମୁଁ ଏଇଟା ଧରେଇ ଦେଉଛି, ବୀଣା ପାଣି। ସେ ବୀଣା ପାଣି ସାମଲ, ସେ ବି ଦେଇଛନ୍ତି, ମୋ ମା, ନିଜ ମା। ଆଉ ସିଏ କମେଣ୍ଟ ଦେଇଛନ୍ତି, କିନ୍ତୁ ତାଙ୍କରଟା ମୁଁ ଖାଲି ଟିକେ ଜଣେଇଦେଲି ମୋ ମାଆଙ୍କ ନାଁ ବୋଲି। କିନ୍ତୁ ଭଉଣୀମାନଙ୍କର, ଭଉଣୀମାନେ ବି ଦେଇଛନ୍ତି, ଆପଣମାନେ ପଢ଼ିଲେ ମୋ କମେଣ୍ଟ ବକ୍ସକୁ ଯାଇକି ଜାଣିପାରିବେ। ଆଉ ସୌମ୍ୟଜିତ ସାମଲ, ମମତା ଦାସ, ହର୍ଷିତା ସାହୁ। ହର୍ଷିତା ସାହୁ ଯିଏ ମୋର ଲାଇନ୍ର ହିଁ, ତାଙ୍କର ଭିଡ଼ିଓ ଦୁଇ ଚାରିଟା ଭିଡ଼ିଓ ଯାଇଛି ଲକ୍ଷ୍ମୀ ପୂଜା ଟାଇମ୍ରେ। ତାଙ୍କର ସେଇ ଛୋଟା ଛୋଟା ସବସ୍କ୍ରାଇବର ଯେଉଁ କହୁଥିଲି, ସେଇ ମୋ ଝିଅଟି, ମୋର ଛୋଟ ଝିଅଟି, ସେ ମୋର ଦେଇଛି ଏଇଟା, ହର୍ଷିତା ସାହୁ। ଆଉ ମମତା ପ୍ରଧାନ, ମମତା ଦାସ, ଆର୍ଟିଷ୍ଟ ସୃଷ୍ଟି ଅଫିସିଆଲ 08, ଆର୍ଟିଷ୍ଟ ସୃଷ୍ଟି ଅଫିସିଆଲ 08। ଆଉ ସୁଭାଷିନୀ ଗାର୍ଡ଼େନ୍ ଆଣ୍ଡ ବ୍ଲଗ୍ସ, ଇଏ ଦେଇଛନ୍ତି, କମେଣ୍ଟ ଦେଇଛନ୍ତି। ମୋର ଯେଉଁଟା ମିନି ଗାର୍ଡ଼େନର ଯାଇଥିଲା, ସେଇଥିରେ ଦେଇଛନ୍ତି। ଅମୃତଭଣ୍ଡା ଦେଖେଇଥିଲି ଯେଉଁ ଗଛଟା, ସେଇ ମିନି ଗାର୍ଡ଼େନର, ସେଇଥିରେ ଦେଇଛନ୍ତି। ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ସବୁ। ଆଉ କନକଲତା ରାଉତ, ମାନେ ମୋ ଯେଉଁ ସାଙ୍ଗ, ସେ ଦୁଇଟା ତିନିଟା ଖଣ୍ଡ ଦେଇଛି କମେଣ୍ଟ, ଗୋଟେ ଦୁଇ ତିନିଟା ଭିଡ଼ିଓରେ ଦେଇଛି। ଆଉ ସମସ୍ତେ ତ କାମ ବ୍ୟସ୍ତରେ, ସମସ୍ତେ ଇଏ ବ୍ୟସ୍ତରେ, ଯାହା ହଉ ଏତିକି କମେଣ୍ଟ ବି ଆସିଛି ମାନେ ବହୁତ। ଆଉ ଶୁଭଶ୍ରୀ ପ୍ରଧାନ, ଦୟାନିଧି ବାରିକ, ଓଡ଼ିଆ SS blog, Odia SS blog କଟକର ସେ ଭଉଣୀଟି, ସେ ବି ବହୁତ ଖୁସି ମାନେ ମୋତେ ଲାଗିଲା କି ସେ ଯେତେବେଳେ କମେଣ୍ଟ ଦେଲେ, ମୁଁ ପଢ଼ିକି ମୁଁ ବି କମେଣ୍ଟ ଦେଇଛି ଆଉ ସବସ୍କ୍ରାଇବ୍ ବି କରିଦେଇଛି। କମେଡ଼ି ପପୁ, କମେଡ଼ି ପପୁ ସିଏ ଦେଇଛନ୍ତି, ପାପୁ, କମେଡ଼ି ପାପୁ, ଏମାନେ ସବୁ ଦେଇଛନ୍ତି ମୋର ଯେଉଁ ଚ୍ୟାନେଲରେ ଇଏ କମେଣ୍ଟ ଦେଇଛନ୍ତି। ଆଉ ଆପଣମାନଙ୍କୁ ଦେଖନ୍ତୁ, ମୁଁ ମାନେ ବହୁତ ମୋର ଛୋଟ ଚ୍ୟାନେଲଟେ, ମୋର ବେଶୀ ସବସ୍କ୍ରାଇବ୍ ନାହିଁ, କିନ୍ତୁ ଯାହା ହେଲେ ବି ଏଇ ଯେତିକି କମେଣ୍ଟ ଦେଇଛନ୍ତି ମାନେ ସେ ମୋ ପାଇଁ ବହୁତ ବଡ଼, କାରଣ ମୁଁ ବହୁତ ଖୁସି। ମୁଁ ଏମିତି ଯେମିତି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସରେ ମୁଁ କେତେଟା କମେଣ୍ଟ ଦେଇଛି, ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଛି। ମୋତେ ବହୁତ ଭଲ ଲାଗେ, ତାଙ୍କର ପୁରା ରେଗୁଲାର ଭିଉଅର୍ସ ମୁଁ, କାରଣ ମୁଁ ସକାଳେ ଦେଖେ, ରାତିରେ ଦେଖେ, ଡେଲି ଭିଡ଼ିଓ ତାଙ୍କର ମୁଁ ଦେଖେ। କାହିଁକି ଖୁସି ମାର ଆଉ ତାଙ୍କ ଫ୍ୟାମିଲି ମୋତେ ବହୁତ ଭଲ ଲାଗନ୍ତି, ତାଙ୍କ ଭିଡ଼ିଓ ଗୁଡ଼ାକ ମୋତେ ବହୁତ ଭଲ ଲାଗେ। ତାକୁ ମୁଁ ବହୁତ ମାନେ ସବୁବେଳେ ଆମ ଘରେ ଚାଲିଥାଏ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସର। ଆଉ ଯେତିକି ଗୀତ ଆଲବମର ଯେତିକି ସବୁ ମୁଁ କେବେଠୁ ଭାବିଲିଣି, କାରଣ ମୁଁ ହର ହର ଶମ୍ଭୁ ଯେବେଠୁ ବଜେଇଲିଣି ଆଉ ତା ସେବେଠୁ କେସିଓ ଟୋଟାଲ୍ ଛୁଇଁନି, କାମ ବ୍ୟସ୍ତ ଭିତରେ ଟାଇମ୍ ହେଉନି, କେସିଓ ଛୁଇଁନି। ଆଉ ଲକ୍ଷ୍ମୀ ପୂଜା ଏବେ ମାଣବସା ଲକ୍ଷ୍ମୀ ପୂଜା ଆସିଗଲା, ତ ଏବେ ମା ଲକ୍ଷ୍ମୀ ପୂଜା ଟାଇମ୍ରେ ତ ମାଆଙ୍କ ପୂଜା ଟାଇମ୍ରେ ପୁରା ବ୍ୟସ୍ତ ରହିଗଲି। ତାପରେ କେବେଠୁ ଭାବିଥିଲି ରଜରେ ଯେଉଁ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସର ରଜରେ ଯେଉଁ ଗୀତଟି ରିଲିଜ୍ ହେଇଥିଲା, ସେଇ ଗୀତଟି ବି ବଜେଇବି, ନହେଲେ ମେଘରେ ମେଘ, ମେଘରେ ମେଘରେ ମେଘ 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 ମେଘରେ ମେଘରେ ମେଘ, ଏଇ ଗୀତଟି ସେଇଟା ବି ବହୁତ ବଢ଼ିଆ ଲାଗୁଥିଲା ମୋତେ। ମୁଁ ତାକୁ ସବୁ ବଜେଇବି ବୋଲି ତାକୁ, କାହିଁକିନା ନୂଆ ନୂଆ ଗୀତ ଗୁଡ଼ାକ ତାକୁ ବଜେଇକିନି ତାର ସ୍କେଲ୍ ସବୁ ବାହାର କରିବା ପାଇଁ ଟିକେ ଟାଇମ୍ ଲାଗିବ, ଆଉ ପ୍ରାକ୍ଟିସ୍ କରିବାକୁ ଟିକେ 2-3 ଦିନ ଲାଗିବ। କିଛି ନହେଲେ ବି ମୋତେ 2-3 ଥର ବଜେଇଲା ପରେ ମୁଁ ଆପଣମାନଙ୍କୁ ବଜେଇକି ଦେଖେଇବି ଭଲ ଭଲ ଗୀତ ଗୁଡ଼ାକ ସବୁ। ତ ମୁଁ ଏବେ ଏଇ ଷ୍ଟୋରି ଟାଇମ୍ଟା ମୁଁ ଦେଲି, ଆପଣମାନଙ୍କୁ କେମିତି ଲାଗିବ? ହଁ, ଆଉ ଆହୁରି ଗୋଟେ ଚ୍ୟାନେଲ୍ ମୁଁ ଦେଖେ, କ'ଣ ଆଙ୍କରିଂ ଶୁଭମ, ଯେଉଁଟା ଆଙ୍କରିଂ କରନ୍ତି ଶୁଭମ, ସେଇଟା ବି ଜ୍ୟାକଲିନଙ୍କର ଦେଖେ। ଏମିତି ସବୁ କେତେ କେତେଟା ଚ୍ୟାନେଲ୍ ଅଛି ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆଉ ପରିଣୀତା ଓଡ଼ିଆ ବ୍ୟୁଟି ଚ୍ୟାନେଲ୍ଟା, ପରିଣୀତା ଓଡ଼ିଆ, ତାକୁ ବି ଦେଖେ ମୁଁ। କେତେଟା ଚ୍ୟାନେଲ୍ ନାଁ ଆଉ ଧରିବି? ଯେତେବେଳେ ଯେଉଁଠି ବସିଲି କି ଭଲ ମନ୍ଦ ଟାଇମ୍ ହେଲା, ସେତେବେଳେ ମୁଁ ଚ୍ୟାନେଲ୍ ଗୁଡ଼ାକ ଟିକେ ଟିକେ ଦେଖୁଥାଏ। ଆଉ ସବୁ ଚ୍ୟାନେଲ୍କୁ ମୁଁ ପ୍ରାୟ ସବସ୍କ୍ରାଇବ୍ କରିଦେଇଛି, ଆଉ ଯେଉଁ ଚ୍ୟାନେଲ୍କୁ ବି ନ କରିଛି ମୁଁ ତାକୁ ବି କରିଦେବି। ଆଉ ମୋତେ କାହିଁକିନା ମୁଁ ଦେଖେ, କିନ୍ତୁ 2 4ଟା ଭିଡ଼ିଓ ଦେଖିଲା ପରେ ମୁଁ ସବସ୍କ୍ରାଇବ୍ କରିଦିଏ। ମୋତେ ବହୁତ ଭଲ ଲାଗେ। ସମସ୍ତେ ସେମିତି ଆଗକୁ ବଢ଼ିଯାଆନ୍ତୁ, ସମସ୍ତେ ସେମିତି ଆଗେଇ ଚାଲନ୍ତୁ। ଦେଖନ୍ତୁ, ଠାକୁରଙ୍କୁ ସମସ୍ତଙ୍କୁ ସମସ୍ତଙ୍କ ପାଖରେ ପ୍ଲସ୍ ମାଇନସ୍ ଗୁଣ ଠାକୁର ଦେଇଛନ୍ତି, ଭଗବାନ ସମସ୍ତଙ୍କ ପାଖରେ ଖୁନ୍ଦି ଖୁନ୍ଦିକି ରଖିଛନ୍ତି। ତ ତେଣୁକରି ଯିଏ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲିଛି, ତା ପାଇଁ ବି ଆପଣ ଭାବନ୍ତୁ କି ସେ ସହଜରେ ୟୁଟ୍ୟୁବରେ ଚ୍ୟାନେଲ୍ କରିଦେଉଛି, କାରଣ ଭିଡ଼ିଓ କରିବା, ଭିଡ଼ିଓକୁ ପୁଣି କନଫିଡେନ୍ସ ସହିତ ଆପଣଙ୍କ ପାଖରେ ପ୍ରସ୍ତୁତି କରିବା, ଆଉ ଆପଣଙ୍କ ପ୍ରେଜେଣ୍ଟେସନଟା କେମିତି ରହିଲା, କ'ଣ କଲା, ଆପଣମାନେ ଦେଖିକି କମେଣ୍ଟ ଦେଉଛନ୍ତି କି ସବସ୍କ୍ରାଇବ୍ କରୁଛନ୍ତି, ତ ତା ପାଇଁ ସେଇଟା ଚ୍ୟାଲେଞ୍ଜ ଠାରୁ ବି କିଛି କମ୍ ନୁହଁ। ଆଉ ଆପଣମାନଙ୍କ ଉପରେ ରହିଲା, ଆପଣମାନେ କେମିତି କ'ଣ ମାର୍କ ଦେବେ କି କ'ଣ କରିବେ। ଆପଣମାନେ ଜଜ୍ ଭଳିଆ, ମାନେ ଯେହେତୁ ପବ୍ଲିକ୍ ଚ୍ୟାନେଲ୍ଟି ଏଇଟା, ତ ସେଇଟା ବି ଭାବନ୍ତୁନି ଯେ ଏଇଟା ସହଜ ବୋଲି, କାରଣ ଏଇଟା ଭିଡ଼ିଓ କରିବାଟା ବି କେତେ କଷ୍ଟ। ବୁଲେଇ ବୁଲେଇକିନି ଗୋଟେ ମୋବାଇଲ ବୋଲି ମୁଁ ଏବେ ଖାତା କପିରେ ଲେଖିକିନି ଆପଣଙ୍କର କମେଣ୍ଟ ଗୁଡ଼ାକ ରଖିଛି। ମୋର ଦୁଇଟା ମୋବାଇଲ ଥିଲେ ମୁଁ ଆଉ ଗୋଟେ ମୋବାଇଲରେ ରେକର୍ଡ଼ିଂ କରିଥାନ୍ତି, ଗୋଟେ ମୋବାଇଲରେ ଆପଣଙ୍କୁ ଦେଖେଇଥାନ୍ତି କମେଣ୍ଟ ଗୁଡ଼ାକ। ତ ଆପଣମାନେ କମେଣ୍ଟ ବକ୍ସକୁ ଯାଇକି ମୋର ପଢ଼ି ନେବେ। ଏଇସବୁ କମେଣ୍ଟ ଗୁଡ଼ାକ ମୁଁ ଯେଉଁ ଲେଖିଛି, ଆପଣ ଭାବିବେ ମିଛ କହୁଛି, କିନ୍ତୁ ଏଇ କମେଣ୍ଟ ଗୁଡ଼ାକ ମୋର ଆସିଛି। ଆଉ ମୋର ବେଶୀ ବଡ଼ ଚ୍ୟାନେଲଟେ ନୁହଁ। ଆଉ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟି ଯଦି ଭଲ ନ ଲାଗୁଛି, ଆପଣମାନେ ଦେଖନ୍ତୁନି। ଯଦି ଭଲ ଲାଗୁଛି, ଆପଣମାନେ ଦେଖନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କରିଲେ ଆମ ଚ୍ୟାନେଲ୍ କେମିତି ଆଗକୁ ବଢ଼ିବ ଆଉ ଆମେମାନେ କେମିତି ଗ୍ରୋଥ୍ କରିବୁ? ଆଉ ଆମେମାନେ ଯେଉଁ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ଗୋଟେ ଭିଡ଼ିଓ କରିକି କେତେ କଷ୍ଟରେ ଛାଡ଼ୁଛୁ, ତ ସେଇଟା ଆମକୁ କେମିତି ଆମକୁ ଉତ୍ସାହ ମିଳିବ କି ଆମେ ଆଗକୁ ଆଗକୁ ଆଉ ନୂଆ ନୂଆ ଭିଡ଼ିଓ କରିବୁ ବୋଲି। ତ ରହିଲି, ନମସ୍କାର। ଆଉ ବେଶୀ ବକ୍ ବକ୍ ନ କରିକି ଏଇଠୁ ଭିଡ଼ିଓଟି ଏଣ୍ଡିଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।